ଆମର ଏଠି ଯାତ୍ରାର ଠାକୁରାଣୀ ମା ବାରଭୁଜି ଅନନ୍ତ କେଶରୀ ଦେବ ଇଏ ଥିଲା ପର୍ଯ୍ୟନ୍ତ ଏଠି କିଛି ହେବନି, ଅଘଟଣ କିଛି ହେଇନି କି ହେବନି। ଆଉ ଠାକୁରାଣୀଙ୍କ ଯାତ୍ରା ଇଏ ଅନନ୍ତ କିଶୋର ଯାତ୍ରା। ସାଧୁ ସନ୍ଥମାନେ ଆସିଲେଣି, ପ୍ରୟାଗରୁ ଆସି ପହଞ୍ଚିଲେଣି, ଏଠୁ ଓଡ଼ିଶାରୁ ଆସି ପହଞ୍ଚିଲେଣି। ସାଧୁଙ୍କ ପାଇଁକି ଟେଣ୍ଟ, ଲାଇଟ୍, ପାଣି ସବୁ ମ୍ୟୁନିସିପାଲିଟି କରୁଛି। ଯାହା ଏ ବର୍ଷ ଆମର ସୁଲୋଚନା ମେୟର ବହୁତ ବହୁତ ଧନ୍ୟବାଦ ଦେବି। ଆମର ସ୍ଥାନୀୟ MLA ବାବୁ ସିଂ, ସେ ଦୁଇ ଜଣ ଯାକ ଟେଣ୍ଟ ଆଉ ଲାଇଟ୍ ସବୁ କରିଛନ୍ତି। ଆଉ 4 ଲକ୍ଷ ଟଙ୍କା ଦେଇଛନ୍ତି ଅନନ୍ତ କେଶରୀଙ୍କି। ଜାକଜମକରେ ଏ ବର୍ଷ ହେଉଛି, ଅସୁବିଧା କିଛି ହେବନି। ସାଧୁମାନେ ଠିକରେ ରହିବେ, ରାମଚରିତ ମାନସ ହେବ ଆଉ ଅନନ୍ତ ଗୁମ୍ଫାରେ ରବିବାବା ଯଜ୍ଞ କରିବେ। ସେ ସବୁ ବର୍ଷ କରୁଛନ୍ତି, କିଛି ଅସୁବିଧା ବର୍ଷ ନାଇଁ। ତାଙ୍କ ଦେହ ଖରାପ ହେବନି, ସେ ପରା ସାଧୁ, ତାଙ୍କ ଦେହ କାହିଁ ଖରାପ ହେବ? ଚୋରି ହାରି ନାହିଁ। ନାଇଁ ମ, ଚୋରି ହାରି ନାହିଁ। ଶୁଣନ୍ତୁ, ଚୋରି ହାରି ଏ ଯେଉଁ ବଞ୍ଜା ଲୋକ କିଛି କିଛି ଇଏ ନେଇକି ଚେନ୍ ଫେନ୍ ଇଏ କରନ୍ତି। ଆମର ଏଡ଼େ ବଡ଼ ଯାତ୍ରା, ଚେନ୍ ନ ପିନ୍ଧିକି ଆସିଲେ ହେବନି। ମନି ପର୍ସ ଭିତରେ ମୋବାଇଲ ଟିକେ ଧରିବ, ଜାଗ୍ରତରେ ଧରିବ। ବିରାଟ ବହୁତ ଲୋକ ଏଠି ହୁଅନ୍ତି। ନା ନା, ପାର୍କିଂ ବିରାଟ ପଡ଼ିଆ ପଡ଼ିଛି, ମ୍ୟୁନିସିପାଲିଟି ଦେଇଛି, ପାର୍କିଂ ଅସୁବିଧା ନାହିଁ। ପାର୍କିଂ ଖଣ୍ଡଗିରିରେ କିଛି ଅସୁବିଧା ନାହିଁ। ଖଣ୍ଡଗିରିରେ ସାଧୁ ସନ୍ଥମାନେ ରହିବେ ଠିକ୍, ରାମଚରିତ ମାନସ ହେବ ଠିକ୍, ନାଚ ଦେଖିବେ ସବୁ ଠିକ୍। ଏମିତି ଅସୁବିଧା ଗାଁ ଗଣ୍ଡାରେ ହୁଏ ଟିକେ। 6ଟା ଷ୍ଟେଜ୍, 12ଟା ପାର୍ଟି, ମୁଖ୍ୟ ସବୁ ପାର୍ଟିରେ ରେକର୍ଡ଼ ଡ୍ୟାନ୍ସ କରିବା ତ ସବୁ ପାର୍ଟିରେ ନାଚିବେ। ଆଉ ସିଏ ଆସନ୍ତୁ, କିଛି ଅସୁବିଧା ନାହିଁ। ସିଏ ନାହିଁ, ଆମ କମିଟି ମନା କରୁଛି, ଯଦି ଆସିବେ କିଛି ଅସୁବିଧା ନାହିଁ। ଆଉ କାହିଁ welcome କରିବାନି, କ'ଣ ହେଇଛି? ନାଇଁ, ସିଏ କୁମ୍ଭ ଦେଖାନ୍ତିନି, ତାଙ୍କୁ ଛିଡ଼େଇଛି। ସିଏ କରା ଭଲ ଝିଅ, ସେ ସାହୁ ନିଶା ମହାରାଣା କ'ଣ, ରାନୀ ପଣ୍ଡା କ'ଣ, ସିଏ ଭଲ। ଆମେ ତାଙ୍କୁ ଯେତେ ଇଏ କରିବା, ସିଏ ରାଗି ଯାଉନି ଟିକେ ନା, ସେ କିଛି ଖରାପ ପିଲା ନୁହଁ। ଆଉ ସେ କାହିଁ ଖରାପ ହେବ? ଆମେ ବା ନାଚ, ମୁଁ ବା ନାଚ ଆଣୁଛି, ମୁଁ ପାର୍ଟିର ପ୍ରେସିଡେଣ୍ଟ ସ୍ୱର୍ଣ୍ଣମହଲର। ନା, ତାଙ୍କୁ ଆସିବେନି, ସିଏ ମନା କରୁଛନ୍ତି, ଆମ ଇଏ ମନା କରୁଛନ୍ତି। ସେମାନେ ତ କିଛି ଅଶ୍ଳୀଳତା ନାଚ କରୁନାହାନ୍ତି। ଆଇଟମ୍ ଡ୍ୟାନ୍ସ କ'ଣ, ରେକର୍ଡ଼ ଡ୍ୟାନ୍ସ, ଅଶ୍ଳୀଳତା ବନ୍ଦ ହଉ। ଏଇ ଯେଉଁ ରେକର୍ଡ଼ ଡ୍ୟାନ୍ସ କେମିତି କରିବେନି, ଆମେ କାହିଁ ନାଚ ଆଣିଛୁ? ନା ନା, ଦିଅ ପର ଆଉ କିଛି ନାହିଁ, ହେଲା ହେଲା ଟିକେ ନା ହେଲା, କ'ଣଟା ହେଲା ସେଠୁ ଅଶ୍ଳୀଳ। ଆଉ ନାଇଁ, ମୋ ନେତା କ'ଣ କହିଛନ୍ତି, ନେତାଙ୍କ କଥା କିଛି ନାହିଁ, ବାବୁ ଭାଇ କହିଛି ତ, ସିଏ କିଛି ହେବନି, ସେଗୁଡ଼ା କିଛି ନାହିଁ। ସିଏ ଠେଙ୍ଗା ପାହାର କିଛି ନାହିଁ, ସେ ନାଚ 10-12 ଦିନ ହେବ, ଠେଙ୍ଗା ପାହାର କାହିଁକି ହେବ? ସୁର ତ ମୋ ସୁର ରାଉତରାୟ ମୋ ନିଜ ପିଇସା, କିଛି ଅସୁବିଧା ହେବନି। ଆଉ ନାଇଁ, କେତେବେଳେ କିଏ ନାଚ କରୁନି, ଇଏ ଦେଖିବାକୁ ଆଉଥିଲେ ଅଶ୍ଳୀଳତା।
ଗୋଦାବରୀ ଠାରୁ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆମେ ସମସ୍ତେ ବୀରତ୍ୱର ପରିଚୟ ଇତିହାସ ରଚିବା। ଏଇ ହେଉଛି ଆମର।
ରାଜ କାପୁର କରୁଥିଲେ, ସିଏ ବି ବ୍ରିଟିଶ ସମୟ ଫିଲ୍ମ ଦେଖିଛନ୍ତି ମୋଗଲ ଆଜମ, ସେ ଏବେ ବି ରାମ ତେରି ଗଙ୍ଗା ମେଲି କରୁଥିଲେ ସେତେବେଳେ। ତେଣୁ ଅବିକା ଫିଲ୍ମର ମେକିଂ ସିଷ୍ଟମ୍ ବହୁତ ଚେଞ୍ଜ। ଆପଣ ଯଦି ସେଇ ଲେବୁଲ୍ ନ କରିବେ ହେବନି। ଆଉ ଟଙ୍କା ଖର୍ଚ୍ଚ କଲେ ହିଁ ଦେଖାଯିବ, ଆଉ ଟଙ୍କା ଖର୍ଚ୍ଚ ନ କରି ଛୋଟିଆ ଫିଲ୍ମ କଲେ ସେ ଫଳିବ ନାହିଁ। ତାଙ୍କୁ ନେଇକି ସବୁ ଟିଭିରେ ଦେବା ଦରକାର।